ବିବାହ ବନ୍ଧନରେ ଆବଦ୍ଧ ହେବେ ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ। ମନ ଦେଇଥିବା ମାମୁନିଙ୍କ ଧରିବେ ହାତ। ମାମୁନିଙ୍କ ମଥାରେ ସିନ୍ଦୁର ପିନ୍ଧାଇ ମନର ମାନସୀକୁ କରିବେ ନିଜର। ବିବାହ ବନ୍ଧନରେ ଆବଦ୍ଧ ହେବେ ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ। ଶାରଦାଙ୍କୁ ମିଳିଯାଇଛି ମନର ମାନସୀ ମାମୁନି। ଦୁହେଁ ଆରମ୍ଭ କରିବେ ନୂତନ ଜୀବନ, ଆଉ ଦୁଇ ପ୍ରେମ ପକ୍ଷୀ ହୋଇ ଉଡ଼ି ବୁଲିବେ ଆକାଶରେ। ଶାରଦାଙ୍କ ହାତରେ ଲାଗିଲା ମେହେନ୍ଦି। କାଲି ବାଜା ବଜାଇ, ବାଣ ଫୁଟାଇ, ରୋଷଣୀ କରି ଯାଇ ମାମୁନିଙ୍କ ହାତ ଧରିବେ। ମାମୁନିଙ୍କୁ ଦେଇଥିବା କଥା ରଖିବେ। ଶାରଦାଙ୍କ ମନର ମାନସୀ ହେଉଛନ୍ତି ମାମୁନି। ଦୁହେଁ ଦୁଇଟି ପ୍ରେମ ପକ୍ଷୀ ହୋଇ ମୁକ୍ତ ଆକାଶରେ ଉଡ଼ି ବୁଲିବେ। ଅନେକ ଦିନର ସ୍ୱପ୍ନକୁ ବାସ୍ତବତାର ରୂପ ଦେବେ। ତେବେ ଦୀର୍ଘ ଦିନର ସ୍ୱପ୍ନ ବାସ୍ତବତାର ରୂପ ନେବାକୁ ଯାଉଥିବାରୁ ଶାରଦା ଓ ମାମୁନି ଉଭୟ ବେଶ ଖୁସି ଥିବା ଦେଖିବାକୁ ମିଳିଛି। ଆସନ୍ତାକାଲି ଜୀବନର ଆଉ ଏକ ନୂତନ ଅଧ୍ୟାୟ ଆରମ୍ଭ କରିବେ ଶାରଦା, ଯାହାକୁ ନେଇ ମାହାଙ୍ଗାବାସୀ ମଧ୍ୟ ବେଶ ଖୁସି ଅଛନ୍ତି। ରାଜନୀତି ମାଧ୍ୟମରେ ସମାଜସେବା କରି ଜନତାଙ୍କ ମନ କିଣି ନେଇଥିବା ଶାରଦାଙ୍କୁ ସମସ୍ତେ ଢେର ସାରା ଆଶୀର୍ବାଦ ଦେଇଛନ୍ତି। ଜୀବନର ନୂତନ ଅଧ୍ୟାୟ ଖୁସି ଖୁସିରେ ବିତୁ ବୋଲି ସମସ୍ତେ କହୁଛନ୍ତି। ଶାରଦା ମାମୁନିଙ୍କୁ ବେଶ ଭଲ ପାଇବା ଦେଇ ଖୁସିରେ ରଖିବେ ବୋଲି ଲୋକେ କହୁଛନ୍ତି। ସବୁ ପୁଅଙ୍କ ଭଳି ଶାରଦା ବି ସ୍ୱପ୍ନ ଦେଖିଥିଲେ ବିବାହକୁ ନେଇ, ଆଉ ଦୀର୍ଘ ଦିନର ସେହି ସୁନେଲି ସ୍ୱପ୍ନ ସତ ହେବାକୁ ଯାଉଛି। ପୂର୍ବରୁ ପ୍ରତିଜ୍ଞା କରିଥିଲେ ବିଧାୟକ ହେଲେ ବିବାହ ବନ୍ଧନରେ ବାନ୍ଧି ହେବେ। ବିଧାୟକ ତ ହେଲେ, ଲୋକଙ୍କ ସେବା ବି କଲେ ଏବଂ ବିବାହ ବନ୍ଧନରେ ବି ବାନ୍ଧି ହେଲେ। ମାମୁନି ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ବାରିମୂଳ ଅଞ୍ଚଳର। କାଲି ମଥାରେ ସିନ୍ଦୁର, ପାଦରେ ଅଳତା ଆଉ ହାତରେ ମେହେନ୍ଦି ପିନ୍ଧି ସଜେଇ ହୋଇ ବସିଥିବେ ଶାରଦାଙ୍କ ମନର ମାନସୀ ମାମୁନି। ଆଉ ମୁଣ୍ଡରେ ପଗଡ଼ି, ବାଜା ରୋଷଣୀ ବଜାଇ ମାମୁନିଙ୍କ ହାତ ଧରିବେ ଶାରଦା। ଉଭୟଙ୍କ ନୂତନ ଜୀବନ ବେଶ ସୁଖମୟ ହେଉ ବୋଲି ସମସ୍ତେ ଆଶୀର୍ବାଦ ଓଜାଡ଼ି ଦେଇଛନ୍ତି। ତେବେ ଏକ ରାଜକୀୟ ଠାଣିରେ ରାଜସ୍ଥାନରେ ଦୁହେଁ ଦୁହିଁଙ୍କ ବେକରେ ବରଣମାଳା ପକାଇ ସାତ ଫେରା ନେବେ। ହାତରେ ହାତକୁ ଧରି, ପାଦରେ ପାଦ ମିଶାଇ ଜୀବନର ଅଙ୍କାବଙ୍କା ରାସ୍ତାକୁ ଅତିକ୍ରମ କରିବାକୁ ଦୁହେଁ ଦୁହିଁଙ୍କୁ କଥା ଦେବେ। ତେବେ ଆମ ଚ୍ୟାନେଲ ତରଫରୁ ଶାରଦା ଓ ମାମୁନିଙ୍କୁ ବିବାହର ଢେର ସାରା ଶୁଭେଚ୍ଛା। ବ୍ୟୁରୋ ରିପୋର୍ଟ, ପ୍ରତିଛବି ଲାଇଭ୍।